ଗାଳି ଦଉଛୁ, ଇଏ ତ ଭାଷା କହୁଛୁ, ଇଏ କେସ୍ କରୁଛୁ, ଇଏ ଏଟା କରୁଛୁ, ସେଟା କରୁଛୁ, ଫୁଟେଇ ଦେଲା, ଏଟା କ୍ରିମିନାଲଟା, ଆଣ୍ଟି ସୋସିଆଲଟା, ଇଏ ସିଏ। କେବେ ଖତରନାକ ଏରିଆରେ ରହିଛ?
ନା।
କେବେ ଠଗ୍ ଲାଇଫ୍ ବଞ୍ଚିଛ?
ନା।
କେବେ ଜିନ୍ଦଗିରେ ସର୍ଭାଇଭ କରିଛ?
ନା।
କେବେ ଜିନ୍ଦଗିରେ ସର୍ଭାଇଭାଲ ଜିନ୍ଦଗି ବଞ୍ଚିଛ?
ବିଲକୁଲ ନୁହେଁ।
କେବେ କଷ୍ଟ ଦୁଃଖ ଦେଖିଛ ତମମାନେ?
କେବେ ବି ନୁହେଁ।
ଜାଣିଛ ଜିନ୍ଦଗି ମାନେ କ'ଣ, ଜିନ୍ଦଗି କେମିତି?
କେତେବେଳେ ବି ନୁହେଁ। ଭାଇ, ସବୁଆଙ୍କ ଜ୍ଞାନ ତତେ। ଆମେ ତ ଏଠି ଖାଲି ଜନସଂଖ୍ୟା ବଢ଼େଇବାକୁ ଆସୁଛୁ, ଖାଲି ଜନଗଣନାରେ ସାମିଲ ହେବାକୁ ଆସୁଛୁ। ତୁ ହିଁ ସବୁଆଙ୍କ ଜ୍ଞାନ ନେଇକି ବସୁଛୁ, ତୁ ହିଁ ସବୁ ଉଖାଡ଼ି ଦେଇଛୁ। ତୋରି ସକାଶେ ସୂର୍ଯ୍ୟ ହେଉଛି, ତୋରି ସକାଶେ ପବନ ବହୁଛି, ତୋରି ସକାଶେ ଜହ୍ନ ହେଉଛି, ତୋରି ସକାଶେ ଗଛ ଉଠୁଛି, ତୋରି ସକାଶେ ଆମେ ଜିଇଛୁ, ତୋରି ସକାଶେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ଆମର। ତୁ ହିଁ ସବୁ କିଛି, ତୁ ହିଁ ସର୍ବଶ୍ରେଷ୍ଠ। ହୁସ୍ନୁ ପରି ତୁ ଜାନେ ଯାହା, ତୁ ସବସେ ହସି, ତୁ ସବସେ ଜବା, ସୌନ୍ଦର୍ଯ୍ୟର ସାବୁନ ନିର୍ମା।
ଆଜି ପର୍ଯ୍ୟନ୍ତ ମୋତେ ଯେଉଁମାନେ କହୁଛନ୍ତି ତୁ ଭାଷା କହୁଛୁ, ତୁ ଗାଳି ଦଉଛୁ, ଇଏ କରୁଛୁ, ସିଏ କରୁଛୁ, ମୁଁ କେବେ କାହାକୁ ଖାଲିରେ ଭାଷା କହିନି କି କେବେ କାହାକୁ ଖାଲିରେ ଗାଳି ଦେଇନି।
ନା, ଆମ ଭାଇ ଆମର ଖାଲିରେ କେବେ ଗାଳି ଦେଇନାହାନ୍ତି। ବାଲି ମିଶେଇକି ଟିକେ ଗାଳି ଦେଇଛନ୍ତି। ଆଚ୍ଛା, ଖାଲିରେ କେବେ ଭାଷା କୁହନ୍ତିନି, ଟିକେ ଟିକେ ବାଲି ମିଶେଇକିରି ଭାଷା କୁହନ୍ତି, ବାସ୍, ଆଉ କିଛି ନାହିଁ। ତାଙ୍କର ବଦ ଅଭ୍ୟାସ କିଛି ନାହିଁ।
ତମେ ସେମିତି ଏରିଆ, ତମେ ସେମିତି ଖତରନାକ ଜାଗାରୁ ବଡ଼ ହେଇନ।
ଭାଇ, ତମର ଏ କଥାର ଗୋଟେ ଛୋଟ ଜ୍ଞାନ ପେଲିବାକୁ ଚାହିଁବି। ଗୋଟେ ଛୋଟ ଜ୍ଞାନଟା ପେଲି ଦଉଛି, ଟିକେ ରୁହ। ମାନେ ଜାଗା ଖତରନାକ ନଥାଏ, ତମର ଭଳିଆ କିଛିଟା ଲୋକ ଯଦି 10 12ଟା ଏକାଠି ହେଇକି ଗୋଟାଏ ଜାଗାରେ ରହିଲେ ସେ ଜାଗାଟା ଖତରନାକ ହେଇଯିବ। ଯଦି ତମରି ଭଳିଆ ଲୋକ ସେ ଜାଗା ଛାଡ଼ିକି ପଳେଇବେ ଆଉ ଭଲ ଲୋକ ରହିବେ, ତାହେଲେ ସେ ଜାଗାଟା ବି ଭଲ ହେଇଯିବ, ରାମରାଜ୍ୟ ହେଇଯିବ ସେ ଜାଗାଟା। କିନ୍ତୁ ତମେ କ'ଣ କରୁଛ ନା, ତମେ ସେଇ ଜାଗାରେ ପଡ଼ିକି ରହୁଛ, ସେଥିପାଇଁ ସେ ଜାଗାଟା କଳୁଷିତ ହେଇଯାଉଛି, ଜାଗା ଖତରନାକ ହେଉଛି। ପ୍ଲିଜ୍ ସେ ଜାଗା ଛାଡ଼ିଦେ, ସେ ଲୋକମାନଙ୍କୁ ଟିକେ ବି ଶାନ୍ତିରେ ରହିବାକୁ ଦେ। ତୋରି ଭଳିଆ ଲୋକ ରହିଲେ ସେମାନେ ଶାନ୍ତିରେ ରହିପାରିବେ ନାହିଁ।
ଉପର ବାଲା ଜାଣିଛି, ତମମାନେ କିଏ ବାଳ?
ଆମେ କେହି ନୁହେଁ ବାଳ, ତୁ ହିଁ ସବୁଆଙ୍କ ବାଳ। ତୁ ନେଇଗଲୁ ସବୁଆଙ୍କ ବାଳ, ନେଇଯା ବାଳ।
ଭୁଲ ହେଇଗଲା ମାନେ ସେଟା ଭୁଲ, କିନ୍ତୁ ସେ ଭୁଲ ପଛରେ କଣ ହେଇଛି କଣ ନାହିଁ, ସେ ଭୁଲ ପାଇଁ ଯେ ଭୁଲ, ସେ ଭୁଲ ଯେ କୋଉ ଭୁଲ ପାଇଁ ହେଇଛି ସେଟା କେହି ଜାଣିନ, ବାସ୍।
बेटी, तेरे शब्द अदल बदल गए।
ଉପରବାଲା ମତେ ଟ୍ୟାଲେଣ୍ଟ ଦେଇଛି, ମୁଁ ଏମିତି କିଛି ମୋ ଜୁବାନରୁ, ଏମିତି କିଛି ମୋ ମୁହଁରୁ ଏମିତି କିଛି କଥା କୁହେ ଯାହା ପାଇଁ ଲକ୍ଷେ ଲକ୍ଷେ ଲୋକ ଦିବାନା, ମୋ ପାଇଁ ପାଗଳା।
ହଁ ଲୋ ଭାଇ, ତମେ ପୁରା ଆଶାରାମ ବାପୁର ସାନ ପୁଅ ପା। ମାନେ ଆଶାରାମ ବାପୁର ଯୋଉ କଳା ନେଇକି ତମେ ଜନ୍ମ ହେଇଛ, ସେଥିପାଇଁ ତମେ ମୋର ଯାହା ବାହାରେ ପୁରା ଲକ୍ଷେ ଲକ୍ଷ ଲୋକ ପାଗଳ ହେଇଯାନ୍ତି, ବାଇଆ ହେଇଯାନ୍ତି, ତମ ପିଛା ପୁରା ଗୋଡେଇ ପକାନ୍ତି।
ମାନେ ଯୋଉ ମିଡ଼ିଆ ବାଲା ମୋ ନାଁରେ ପ୍ରଚାର କରୁଥିଲେ, ଯେଉଁମାନେ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଉଦିତ ଗୋଟେ ଇଣ୍ଟରଭ୍ୟୁ ନେବା, ଗୋଟେ ବାଇଟ୍ ନେବା, ଗୋଟେ ଏମିତି ନେବା, ସେମିତି ନେବା, ବାବାଇକୁ କଲ୍ କରିକି ବାବାଇ ପ୍ଲିଜ୍ ଉଦିତକୁ କୁହ ଏମିତି ସେମିତି ଇଏ ସିଏ, ଯେଉଁମାନେ ମୋ ପଛରେ ଧାଉଁଥିଲେ, ଯେଉଁମାନେ ମୋତେ ନେଇକି ଭ୍ୟୁଜ୍ ନେଉଥିଲେ, ସେଇମାନେ ହିଁ ମୋ ନାଁରେ ନେଗେଟିଭିଟି, ସିରିୟସଲି।
ହଁ ଲୋ ଭାଇ, ମାନେ ଏଗୁଡ଼ା ସତ କଥା। ଓଟିଭିର ଯୋଉ ମାଲିକାଣୀ ନୁହେଁ, ସେ ଆଙ୍କ ଘରେ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିଥିଲା, ଭାଇ ଗୋଟେ ବାଇଟ୍ ଦେଇଦିଅ, ଆମ ଓଟିଭିରୁ ଠୋ ଟିଭି ହେଇଯିବୁ। ମାନେ ତମେ ଗୋଟେ ବାଇଟ୍ ଦଉନା ବୋଲିକି ଆମ ଓଟିଭି ଆଗକୁ ବଢୁନି। ସତରେ ଓଟିଭି ମାଲିକାଣୀ ଆସି ତାଙ୍କ ଘର ତଳେ ମାନେ 4 ଦିନ ଖଣ୍ଡେ 5 ଦିନ ଖଣ୍ଡେ ବସିକି ଗଲା, କହିଲା ବାଇଟ୍ ନଦେଲେ ମୁଁ ଯିବିନି। ଆଉ ତମେ କଣ ଭାବୁଛ କହିଲା ଆମ ଭାଇକି? ସେ ଶାହରୁଖ ଖାନକୁ ବା କାଖେ ତଳେ ରଖିକିରି ଜାକିଦବ, ସଲମାନ ଖାନକୁ ଆଉ ଗୋଟେ କାଖରେ ରଖିକି ଜାକିଦବ।
ଇଏ ଏଇ ତ ମାଗି ଆଉ ଭାଷା ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଗାଳି ସମସ୍ତେ ଦଉଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଯାଉଛି କାହିଁକି? ଭୁଲ ଭାଲ ଲୋକ ବହୁତ ଲୋକ ଅଛନ୍ତି, ବହୁତ କିଛି ଭୁଲ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଆଖି ମୁଁ ଦେଖାଯାଉଛି କାହିଁକି? କାହିଁକି ମୁଁ ଫେମସ୍ ବୋଲି ଥରେ।
ହଁ ଭାଇ, ମୁଁ ମାନିଲି ଗାଳି ସମସ୍ତେ ଦଉଛନ୍ତି ସୋସିଆଲ ମିଡ଼ିଆରେ, କିନ୍ତୁ ତମେ ସମସ୍ତଙ୍କ ନଜରକୁ ଆସୁଛ କାହିଁ ଜାଣିଛ? କାରଣ ତମେ ଗୁଳି ଫୁଟେଇକି ଗାଳି ଦଉଛ ବା। ଆଉ ସମସ୍ତେ ଗୁଳି ଫୁଟେଇକି ଗାଳି ଦଉନାହାନ୍ତି, କାହାକୁ ମାରିବାକୁ ଚେଷ୍ଟା କରୁନାହାନ୍ତି, କାହାକୁ କାଟିବାକୁ ଚେଷ୍ଟା କରୁନାହାନ୍ତି। ତମେ କ'ଣ କରୁଛ ନା, ସମସ୍ତଙ୍କୁ କାଟିବାକୁ ଚେଷ୍ଟା କରୁଛ, ମାରିବାକୁ ଚେଷ୍ଟା କରୁଛ, ଉଡ଼େଇ ଦେବାକୁ ଚେଷ୍ଟା କରୁଛ। ସେଥିପାଇଁ ତମେ ସମସ୍ତଙ୍କ ନଜରକୁ ଆସୁଛ। ଆଉ ଜେଲ୍ ଖଟିକି ଆସିଲେ ଟିକେ ସୁଧୁରି ଯା, ଆଉ ସେମିତି କରିବନି। ମୁଁ ଜାଣିଛି ତମେ ହେଲେ କୁକୁର ନାଞ୍ଜୁର, କେବେ ସୁଧୁରିବନି, ବଟ୍ ଟିକେ ନଳା ପୁରେଇକି ଦେଖ, କାଳେ ନଳାରେ ସେ କୁକୁର ନାଞ୍ଜୁରଟା ସିଧା ହେଇଯିବ।
କେତେ ପିଲାଙ୍କ ଜୀବନ ବଞ୍ଚିଛି, କେତେ ପିଲା ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ତାଙ୍କ ମାଇଣ୍ଡକୁ ଚେଞ୍ଜ କରିକି ଅଲଗା ରାସ୍ତାକୁ ଆସୁଛନ୍ତି, ଟ୍ରାକ୍କୁ ଆସୁଛନ୍ତି।
ହଁ ବା ଭାଇ, ତମର ଏଇ ଯୋଉ ମା ଭଉଣୀ ଲଗେଇକି ଯୋଉ କଞ୍ଚା ଗାଳି ଗୁଡାକ ନୁହେଁ, ଯୋଉ ଗାଳି ଗୁଡା ସେମାନେ କେବେ ଲାଇଫରେ ଶୁଣି ନଥିବେ ଛୋଟ ପିଲା ଗୁଡାକ, ସେମାନେ ତମ ଗାଳି ଶୁଣିକି ପୁରା ମୋକ୍ଷ ପ୍ରାପ୍ତି ହେଇଗଲା, ତାଙ୍କ ମୁଣ୍ଡରେ ପୁରା ଜ୍ଞାନର ଭଣ୍ଡାର ହେଇଗଲା। ଏତେ ସବୁ ଜ୍ଞାନ ଧରିକି ସେ କ'ଣ କରିବେ? ସେଥିପାଇଁ ତାଙ୍କ ଲାଇଫ ଚେଞ୍ଜ ହେଇଗଲା। କ'ଣ କହୁଛ କହୁନା? ତମେ ଏଇ ଯୋଉ ମୋଟିଭେସନ ସ୍ପିକର ସବୁ ମାନେ କାମ କରୁନଥିଲ, ମାନେ ଗାଳି ଦେଇକିରି ଯୋଉମାନେ କ'ଣ କହିଲ ମା ଭଉଣୀ ଲଗେଇକିରି କ'ଣ ଥିଲା, ଏମିତିଆ ଦି ଚାରିଟା ଖଣ୍ଡେ ଆହୁରି ଗାଳି ଦେଇକି ତମ ଛୋଟ ପିଲାମାନଙ୍କୁ ଦିଅ, ସେମାନେ ଆହୁରି ପୁରା ମାନେ ଜ୍ଞାନୀ ହେଇଯିବେ। ତମ ପୁଅ ଝିଅକୁ ବି ଏମିତି ଗାଳି ଲଗେଇକିରି ଜ୍ଞାନ ଦବ, ସେମାନେ ପୁରା ପଢ଼ି ପାଢ଼ିକି ପୁରା ତାଡ଼ି ତୁଡ଼ି ଦେବେ।
ଲକ୍ଷ ଲକ୍ଷ ଲୋକ ମୋତେ ଭଲ ପାଉଛନ୍ତି, ଆଉ କିଛି ଦିନ ପରେ ସେ ଜିନିଷ କରୋଡ଼ ହେଇଯିବ। କିଛି ତ ଗୋଟେ କାରଣ ଥିବ। ମାନେ 50 ଲକ୍ଷ 60 ଲକ୍ଷ ଲୋକରୁ 5000 ଲୋକ ବିରୋଧ କରୁଛନ୍ତି, କିନ୍ତୁ ବାକି ଯେ ଏତେ ଲକ୍ଷ ଲୋକ ରହିଲେ, ସେମାନେ କ'ଣ ଚୁତିଆ? ସେମାନେ କ'ଣ ମେଣ୍ଢା? ସେମାନେ କ'ଣ ପାଗଲ ଚୋର ଯେ ମୋ କଥା ଏତେ ଶୁଣୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ଫଲୋ କରୁଛନ୍ତି, ଲାଇକ୍ସ ଦଉଛନ୍ତି, କମେଣ୍ଟସ୍ ଦଉଛନ୍ତି, ମୋ ଭିଡ଼ିଓ ଷ୍ଟାଟସ୍ ରଖୁଛନ୍ତି? କାହିଁକି? କିଛି
ଦେଖିଲ, ଭାଇ ମାନିଗଲେ ଯେ ତାଙ୍କର ଯୋଉ ଅଡିଏନ୍ସ ନୁହେଁ, ସେମାନେ ପାଗଲ ଚୁତିଆ, ସେଥିପାଇଁ ତାଙ୍କୁ ଫଲୋ କରୁଛନ୍ତି। ତମେ ନିଜେ କହିଲେ। ଭାଇ, ତମେ କ'ଣ କହିଲ କଲ, ମାନେ ସତରେ ସତ କଥାଟା ସଦାବେଳେ କହିବା ଦରକାର। ତମଠାରୁ ଆଜି ମୁଁ ଶିଖିବାକୁ ପାଇଲି।
ଏମିତି ମୋ ମାଇଣ୍ଡ ମୋଟିଭ ରଖି ମୁଁ ଚାଲେ। ମୁଁ କାହାକୁ ହେଟ୍ କରେନି, କାହାକୁ ଜଳେନି, କାହାକୁ ଦେଖି ଜେଲସ୍ ଫିଲ୍ କରେନି। ସିଏ କାହିଁକି ସେମିତି କଲା, ସିଏ କାହିଁକି ଏମିତି କଲା, ମୁଁ କେବେ କାହା ଲାଇଫରେ ଘୁଷେନି। ମୋ ଲାଇଫରେ କ'ଣ ପାଇଁ ଘୁଷ
ଭାଇ, ତମେ ଲାଇଫରେ ଘୁଷିବା କଥା କହୁଛ, ତମେ ପା କାହା ଛାତିରେ ଗୁଳି ଘୁଷେଇ ଦେଲ। ତମେ କାହା ଛାତିରେ ଗୁଳି ଘୁଷେଇ ପାରିବ, କିନ୍ତୁ ଲୋକମାନେ ତମ ଲାଇଫରେ ଘୁଷି ପାରିବେନି। ଓ
हिपोक्रेसी की भी सीमा होती है।
ହଉ ଛାଡ଼ନ୍ତୁ ଭାଇ, ଏ ଭାଇକି ଯାହା ବୁଝେଇଲି ଟିକେ ବୁଝେଇଦେଲି। ଯଦି ତାଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଲା, ତାହେଲେ ପ୍ଲିଜ୍ ଆକୁ ମାନେ ପଜିଟିଭଲି ନେବ ଭାଇ। ଏସବୁଙ୍କ କାମ ଛାଡ଼, ଭଲ କାମ କର। ଗାଳି ଫାଳି ବି ଦିଅନି। ଗାଳି ଫାଳି ବି ଏତେ ଭଲ ନୁହେଁ, ତମେ ଯେତିକି ଭଲ ତାକୁ ଭାବୁଛ। କାରଣ ନିଜ ମୁହଁ ଖରାପ ହେବା କଥା। ତମେ ଭାବ, ଯୋଉ ମାଆକୁ ତମେ କ'ଣ କହିଲ ପୂଜା କରୁଛ, ସେଇ ମା ପଛରେ ଗୋଟେ ଗନ୍ଦା ୱାର୍ଡ଼ ଲଗେଇ ଦେଉଛ। ତାପରେ ଯୋଉ ଭଉଣୀ ତମକୁ ସବୁ କିଛି ନିଛାବର କରିଦେଉଛି, ତମେ ତାକୁ ଏତେ ଭଲ ପାଉଛ, ସେଇ ଭଉଣୀ ପଛରେ ତମେ ଗୋଟେ ଗନ୍ଦା ୱାର୍ଡ଼ ଲଗେଇ ଦେଉଛ। ତ ପ୍ଲିଜ୍ ଗାଳି ଦିଅନି। ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡ ମାନଙ୍କ ସହିତ ବି ମୁଁ କେବେ ଗାଳି ଦିଏନି। ତ ମୁଁ ଲାଇଫରେ କେବେ ଗାଳି ଦେଇନି, କସମ ସେ କହୁଛି, ମୁଁ ମଜାକ ନୁହେଁ। କିନ୍ତୁ ଡବଲ ମିନିଂ କଥା କହିଦେବି, କିନ୍ତୁ ଗାଳି ଦେଇନି। ତ ପ୍ଲିଜ୍ ତମେ ଟିକେ ସୁଧୁରି ଯା। ଆଣ୍ଡ ହଁ, ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, ଯଦି ତମେ ଏମିତିଆ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ। ଆଉ ହେଲା, ବାଏ।